ଝିଅର ଯେତେବେଳେ ବିବାହର ବୟସ ହୁଏ, ସେତେବେଳେ ପିତାମାତା ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, କେମିତି ଭଲ ପୁଅଟେ ଦେଖିକି, ଭଲ ଘର, ଭଲ ବରଟେ ଦେଖିକି ଆମେ ଝିଅର ବାହାଘର କରିବୁ। କିନ୍ତୁ ଯେତେବେଳେ ସେ ସମୟଟା ପାଖେ ପାଖେ ଆସେ ନା, ସେତେବେଳକୁ ବହୁତ କଷ୍ଟ ଲାଗେ। ମନର କୋହକୁ ଚାପି ଧରି ରଖି ହୁଏ ନା। ଏଇଭଳିଆ ଆମ ସାଙ୍ଗ ସଞ୍ଜୟ ଦାସ ଓ ସୁଶ୍ରୀଙ୍କ ଝିଅ, ସେ ଆମ ଝିଅ ଭଳିଆ, ଛୋଟବେଳୁ ଆମେ ତାକୁ ଦେଖି ଆସିଛୁ। ତେଣୁ ବହୁତ ବଢ଼ିଆ ଝିଅ, ବହୁତ ବଢ଼ିଆ ଝିଅଟେ ସେ। ଏଇଠି ଦେଖନ୍ତୁ, ତା ବାହାଘରରେ ବରଯାତ୍ରୀ ଦୁଆର ମୁହଁ ଆସିକି ଅଛନ୍ତି, ଡାନ୍ସ କରୁଛନ୍ତି। ପୁଅ ଘର ସହିତ ଝିଅ ଘର ବି ସବୁ ମିଶି ଯାଇଛନ୍ତି। ପୁଅର ମା ଦେଖନ୍ତୁ, ସେ ବହୁତ ଲେଖାଲେଖି କରନ୍ତି, ବଢ଼ିଆ ଲେଖନ୍ତି ସେ। ତ ସିଏ ବି ଜୋରସୋର ଡାନ୍ସ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଥାଏ। କିନ୍ତୁ ଗୋଟେ ପଟେ ଦୁଃଖ ଲାଗୁଥାଏ କି ଆମ ଝିଅର ବିଦା ହେବା ସମୟଟା ପାଖେ ପାଖେ ଆସୁଛି। ତ ହେଇ ଦେଖନ୍ତୁ, ଇଏ ହେଉଛନ୍ତି ପୁଅର ମା, ଉତ୍କର୍ଷର ମା ହେଉଛନ୍ତି ଇଏ। ତ ଏମିତିଆ କିଛି ସେଠିକାର ଥିଲା ଦୃଶ୍ୟ। ମୁଁ ଟିକେ ସେଥିରେ ଭାବବିହ୍ୱଳ ହେଇଯାଇଥିଲି। ଏଇଠି ଭିତରେ ଦେଖନ୍ତୁ, ଇକୋ ରିଟ୍ରିଟ୍ ଟାଇପ୍ର ସବୁ ଦୁଇ ପଟେ ଦୁଇ ସାଇଡ଼୍ରେ କରିଥିଲେ। ଗୋଟେ ପୁଅ ଆସିକି ବସିବ, ଗୋଟେ ଝିଅ ଟିକେ ରେଷ୍ଟ ନେବ ବା ସେ ତାର ବସିବ। ଏଇଠି ହଜବେଣ୍ଡ ଅଛନ୍ତି, ତାଙ୍କ ସାଙ୍ଗ ନନ୍ଦ ଆଉ ତାଙ୍କ ୱାଇଫ୍ ମଧ୍ୟ ଅଛନ୍ତି, ଶୁଭଶ୍ରୀ। ଏଇଠି ଆମେ ସବୁ ଟିକେ କଥାବାର୍ତ୍ତା ହେଉଥିଲୁ, ଟିକେ ଫଟୋ ଫଟୋ ଉଠେଇଲୁ। ଆଉ ବରଯାତ୍ରୀ ଇଏ ମାନେ ବାଜା ସବୁ ତାଙ୍କର ବଜେଇକି ସବୁ ଭିତରକୁ ଆସୁଛନ୍ତି, ବରଯାତ୍ରୀ ତା ପଛେ ପଛେ ଅଛନ୍ତି, ଭିତରକୁ ପୁରା ପଶି ଆସିଲେ। ଏଇଠି ଆମେ ସବୁ ଅପେକ୍ଷା କରୁଛୁ। ଝିଅର ମା ଦେଖନ୍ତୁ ଅଛନ୍ତି, ସୁଶ୍ରୀ ବସିଛନ୍ତି। ତାଙ୍କ ବାପା ମାଆଙ୍କ ମନର ଅବସ୍ଥା ଭାବନ୍ତୁ କେମିତି ହେଉଥିବ। ଯେଉଁ ଯିଏ ବି ଝିଅ ବିଦା କରିବେ ନା, ତାଙ୍କ ମନର କଷ୍ଟଟା ବୁଝି ହୁଏ ସହଜେ। ମନର କୋହକୁ ମନରେ ଚାପି ଧରି ରଖିଥାନ୍ତି, କିନ୍ତୁ ଯେତେବେଳେ ମାନେ ନା ବନ୍ଧ ବାଡ଼, ସେ ବହି ଆସେ। ଏଇଠି ଦେଖନ୍ତୁ, ଝିଅ ଏତେ ସୁନ୍ଦର ସେ ଦେଖାଯାଉଥିଲା, ଗୋଟେ ସତେ କି ପରୀ, ସ୍ୱର୍ଗର ପରୀ ଜଣେ ଓହ୍ଲେଇ ଆସିଛି। ଆଉ ସେ ବାଜି ସବୁ ଭିତରକୁ ପଶି ଆସିଛନ୍ତି ତାର ନଣନ୍ଦ ଦିଅର। ସାଙ୍ଗମାନେ ଅଳ୍ପ ଅଛନ୍ତି, ତାର ସବୁ ପୁଅ ଘର ହିଁ ଅଛନ୍ତି, ନଣନ୍ଦ ଦିଅର ମାନେ ସମସ୍ତେ ଅଛନ୍ତି। ବାଜାର ତାଳେ ତାଳେ ସେମାନେ ବି ଡାନ୍ସ କରୁଛନ୍ତି ତାଙ୍କ ଭାଉଜଙ୍କୁ ନେଇକି। ତ ସେମାନେ ଭାରି ଏକ୍ସାଇଟେଡ଼ ଥିଲେ ସେତେବେଳେ, ଭାଉଜ ସହିତ ମିଶିକି ତାଳକୁ ତାଳ ଦେଇ ଡାନ୍ସ କରୁଥିଲେ। ମୁଁ ପାଖରେ ଛିଡ଼ା ହେଇଥିଲି, ଦେଖୁଥିଲି ସବୁ। ତ ଏଇଠି ଗୋଟେ ଦୁଇଟା ଫଟୋ ମୁଁ ତା ସାଙ୍ଗେ ଉଠେଇଛି। ତାର ସୁଖୀ ଦାମ୍ପତ୍ୟ ଜୀବନର ମୁଁ କାମନା କରେ ଠାକୁରଙ୍କ ପାଖରେ, ସେ ଭଲରେ ରହୁ, ସୁଖ।